ପୁଣି ଥରେ କୋର୍ଟରେ ମୁହାଁମୁହିଁ ହେଲେ ବର୍ଷା ଅନୁଭବ। ବର୍ଷା ଅନୁଭବଙ୍କ ପାରିବାରିକ ମାମଲା, ପୁଣି ଥରେ କୋର୍ଟରେ ହାଜର ହେଲେ ଅଭିନେତା ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଆଜି କୋର୍ଟରେ ବର୍ଷାଙ୍କ ନାଁରେ ଆଉ ଏକ ମାମଲା କହିଲେ ଅନୁଭବ। ତେବେ ବର୍ଷାଙ୍କ ଦ୍ୱାରା ପୂର୍ବରୁ ଦାୟର କରାଯାଇଥିବା ଘର ହିସ୍ସାର ଶୁଣାଣି ଶୀଘ୍ର ସାରିବାକୁ ସେ ମାନ୍ୟବର କୋର୍ଟ ବର୍ତ୍ତମାନ ସମୟରେ ଆବେଦନ କରିଛନ୍ତି। ପ୍ରତି 2 ବର୍ଷ ତଳେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଘର ହିସ୍ସାର ଆରୋପ ଲଗାଇ କୋର୍ଟରେ ମାମଲା ଦାୟର କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବଂ ଏହା ରାଜନୀତିକ କ୍ୟାରିୟରକୁ ବିଗାଡ଼ିବା ପାଇଁ ନିର୍ଦ୍ଦିଷ୍ଟ ବୋଲି ବର୍ତ୍ତମାନ ସମୟରେ ଦାୟର କରିଛନ୍ତି ବିତିସଭା ଅଭିନେତା ଅନୁଭବ ମହାନ୍ତି। ବର୍ତ୍ତମାନ ବର୍ଷା ମଧ୍ୟ ରାଜନୀତିକ ଅଭିଳାଷ ଦେଖି ନିର୍ବାଚନ ପର୍ଯ୍ୟନ୍ତ ସମସ୍ତେ ନିଜକୁ ପୀଡ଼ିତ ଭାବେ ଦର୍ଶାଇବାକୁ ଚାହୁଁଛନ୍ତି। ଅଭିନେତା ଅନୁଭବ ମହାନ୍ତିଙ୍କୁ ନେଇ ନିଜେ ପିଟିସନ ଦାୟର କରିଛନ୍ତି। ଏବେ ତୁରନ୍ତ ଏ ମାମଲା ଶେଷ କରିବା ପାଇଁ ଓଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି କୋର୍ଟରେ ନିବେଦନ କରିଥିବାର ସୂଚନା ଆସିଛି। ସେ କହିଛନ୍ତି ଯେ ଖୁବଶୀଘ୍ର ଏ ଶୁଣାଣି ମାମଲା କରାଯାଉ।